ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଆଜି ଫ୍ରାଇଡେ। ଜାଣି ରଖନ୍ତୁ କି ଫ୍ରାଇଡେ ଆଣ୍ଡ ପୂର୍ଣ୍ଣିମା ଏଇ ଦୁଇଟା ଦିନ ଶ୍ରୀମ ବ୍ରିଜ ମନ୍ତ୍ରର ସବୁଠୁ ପାୱାରଫୁଲ୍ ଦିନ। ଯଦି ଆପଣ ପ୍ରତିଦିନ ଟଙ୍କା ପାଇଁ ହଉ, ଫାଇନାନ୍ସିଆଲ ସୋର୍ସ ବଢ଼ିବା ପାଇଁ ହଉ, ମନି ହଉ, ପ୍ରସ୍ପେରିଟି ବଢ଼ାଇବା ପାଇଁ ହଉ, ଆପଣଙ୍କ ପାଇଁ ପାଖରେ ସୁଖ ସମୃଦ୍ଧି ପାଇଁ ହଉ, ଆପଣ କୌଣସି ବି ଘରର ମଙ୍ଗଳ ପାଇଁ ହଉ, କିଛି ବି ଅସୁବିଧା ପାଇଁ ଯଦି ଆପଣ ଶ୍ରୀମ ବ୍ରିଜ ମନ୍ତ୍ରର ଚାଣ୍ଟିଂ କରୁଛନ୍ତି, ତେବେ ଜାଣନ୍ତୁ କି ଶୁକ୍ରବାର ଯଦି ଆପଣ 1008 ଥର, ମନେ ରଖନ୍ତୁ, 1008 ଥର ଯଦି ଆପଣ ଶ୍ରୀମ ବ୍ରିଜର ଚାଣ୍ଟିଂ କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ ଲକ୍ଷ୍ମୀଙ୍କର ଯେଉଁ ଫାଇନାନ୍ସିଆଲ ଏନର୍ଜି ହଉ, ଯେଉଁ ଗ୍ରୀନ୍ କଲର୍ ଏନର୍ଜି ଆପଣ ଲକ୍ଷ୍ମୀଙ୍କର, ସେଇଟା ଆପଣ ଡିରେକ୍ଟଲି ରିସିଭ୍ କରନ୍ତି ଫ୍ରାଇଡେ ଦିନ। ଆଣ୍ଡ ଶ୍ରୀମ ବ୍ରିଜ ମନ୍ତ୍ରର ସବୁଠୁ ପାୱାରଫୁଲ୍ ଡେ ହେଉଛି ଫୁଲ୍ ମୁନ୍, ମିନ୍ସ ହେଉଛି ପୂର୍ଣ୍ଣିମା ଦିନ। କ'ଣ ପାଇଁ ନା ପୂର୍ଣ୍ଣିମାକୁ କୁହାଯାଏ it is a day of positive energy. ଏଇ ଦିନ ହେଉଛି ପଜିଟିଭ୍ ଏନର୍ଜି ବହୁତ ମାତ୍ରାରେ ଆମ ଏନଭାୟରମେଣ୍ଟରେ ଥାଏ। ତେବେ ଯେତେବେଳେ ଆମେ ଫ୍ରାଇଡେ ଦିନ ଶ୍ରୀମ ବ୍ରିଜ ମନ୍ତ୍ର ଜପ କରୁଛନ୍ତି, ତେବେ ଆମେ ଫ୍ରିକ୍ୱେନ୍ସି ବହୁତ ଭଲ କ୍ରିଏଟ୍ କରିପାରନ୍ତି ଆଣ୍ଡ ସେ ଫ୍ରିକ୍ୱେନ୍ସି ୟୁନିଭର୍ସାଲ ଫ୍ରିକ୍ୱେନ୍ସି ସହିତ ବହୁତ ଭଲ ଭାବରେ ମ୍ୟାଚ୍ ହେଇପାରେ। ଆଉ ଗୋଟେ ଜିନିଷ ବି ମନେ ରଖିଥିବେ, ଅମାବାସ୍ୟା ଦିନ କେବେ ହେଲେ ବି ଶ୍ରୀମ ବ୍ରିଜ ମନ୍ତ୍ର କରିବେନି। କ'ଣ ପାଇଁ ନା ଏଇଟା ହେଉଛି ନେଗେଟିଭ୍ ଡେ ବୋଲି କୁହାଯାଏ। ଅମାବାସ୍ୟାରେ କେବେ ହେଲେ ବି ଶ୍ରୀମ ବ୍ରିଜ ମନ୍ତ୍ର କରିବେନି। ତ ଫ୍ରାଇଡେ ହଉ କିମ୍ବା ପୂର୍ଣ୍ଣିମା ଦିନ ହଉ, 1008 ଥର ଯଦି ଆପଣ ଶ୍ରୀମ ବ୍ରିଜ ମନ୍ତ୍ର କରୁଛନ୍ତି, ତାହେଲେ ଜାଣନ୍ତୁ ବହୁତ ଶୀଘ୍ର ଆପଣଙ୍କର ବହୁତ କିଛି ମଙ୍ଗଳ ହେବାକୁ ଯାଉଛି। ଶ୍ରୀମ ବ୍ରିଜର 1008 ଥରର ଚାଣ୍ଟିଂର ଅଲରେଡ଼ି ଲିଙ୍କ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଲିଙ୍କକୁ କ୍ଲିକ୍ କରିକି 1008 ଥର ଚାଣ୍ଟିଂ ସେଇ ଚାଣ୍ଟିଂ ସହିତ ଏକା ସାଙ୍ଗରେ ଆପଣ ବି କରିପାରିବେ, କିମ୍ବା ଆପଣ ମୋର ଚ୍ୟାନେଲରେ ଭିଡ଼ିଓଜରେ ଦେଖିନେବେ, ସେଇଠି ବି 1008 ଥର ଶ୍ରୀମ ବ୍ରିଜ ଚାଣ୍ଟିଂ ଗୋଟେ ଅଛି। ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଚାଣ୍ଟିଂ କରିବାରେ। ସେଥିରେ ଆପଣଙ୍କୁ ନା ଜପମାଳି ଦରକାର ପଡ଼ିବ, ନା ଆଉ ଲେଖିକି କାଟିକି କରିବାକୁ ଆବଶ୍ୟକ ପଡ଼ିବ। ସେଥିରେ ଆପଣ କେବଳ ଇୟରଫୋନ୍ ଲଗେଇବେ ଏବଂ ଆପଣ ଚାଣ୍ଟିଂ ଶୁଣି ଶୁଣିକି ଚାଣ୍ଟିଂ ନିଜେ ବି କରିପାରିବେ। Thank you friends, bye bye.